ଆପଣ ଜାଣନ୍ତି, ଆମର ନେତା ନବୀନ ବାବୁ, ଆମ ଲୋକଙ୍କ ଉପରେ ତାଙ୍କର ପୂର୍ଣ୍ଣ ଭରସା ଅଛି। ଯେପରି ଓଡ଼ିଶାର ସର୍ବସାଧାରଣ ନବୀନ ବାବୁଙ୍କ ଉପରେ ପୂର୍ଣ୍ଣ ଭରସା ରଖିଛନ୍ତି, ନବୀନ ବାବୁ ମଧ୍ୟ ଓଡ଼ିଶାର ଜନସାଧାରଣଙ୍କ ଉପରେ ପୂର୍ଣ୍ଣ ଭରସା ରଖିଛନ୍ତି। ସେଥିପାଇଁ ସେ କଥା ସେ କହିଥିବେ। ମୁଁ କହିଲି ପରା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମର ଦଳର କର୍ମୀମାନଙ୍କ ଉପରେ ବିଶ୍ୱାସ ଅଛି, ଓଡ଼ିଶାର ସବୁ ଶ୍ରେଣୀର ଜନସାଧାରଣଙ୍କ ଉପରେ ଅତୁଟ ବିଶ୍ୱାସ ଅଛି। ଯେପରି ଓଡ଼ିଶାର ଜନସାଧାରଣ ତାଙ୍କର ଅତୁଟ ବିଶ୍ୱାସ ନବୀନ ବାବୁକୁ ଦେଉଛନ୍ତି, ସେହି ପ୍ରକାର ନବୀନ ବାବୁଙ୍କର ଓଡ଼ିଶାର ଜନସାଧାରଣଙ୍କ ଉପରେ ଅତୁଟ ବିଶ୍ୱାସ ଅଛି।
ଆଜ୍ଞା, ତାଙ୍କ ଫ୍ୟାମିଲି ନହେଲେ ବି ଯଦି ପ୍ରେମ ପଟ୍ଟନାୟକଙ୍କ ଫ୍ୟାମିଲି କୁହାଯାଏ, ଅରୁଣ ପଟ୍ଟନାୟକ ଆସିବେ, ଆକ୍ସେପ୍ଟେବଲ ହେବେ?
ଦେଖନ୍ତୁ, ମୁଁ ଯାହା କହିଲି ଯେ ନବୀନ ବାବୁ ଯେମିତି ଓଡ଼ିଶାର ଲୋକେ ଭଲ କରି ଜାଣିଛନ୍ତି, ଓଡ଼ିଶାର ଜନସାଧାରଣଙ୍କର ମାନସିକତା, ମନୋଭାବ ଆଉ ମତାମତକୁ ମଧ୍ୟ ନବୀନ ବାବୁ ଭଲ କରି ଜାଣିଛନ୍ତି। ତେଣୁ ସେ ଯାହା କରନ୍ତି ବା ଯାହା କହନ୍ତି, ବହୁତ ଭାବିଚିନ୍ତି କରନ୍ତି, ବହୁତ ଭାବିଚିନ୍ତି କହନ୍ତି।
ଆପଣ ଆକ୍ସେପ୍ଟ କରିବେ ଅରୁଣ ପଟ୍ଟନାୟକ ଆସିଲେ?
ଦେଖନ୍ତୁ, ନବୀନ ବାବୁ ଓଡ଼ିଶାର ଅବିସମ୍ବାଦିତ ନେତା, ସର୍ବପ୍ରିୟ ନେତା। ତେଣୁ ନବୀନ ବାବୁ, ମୁଁ ଯାହା କହିଲି ପୁଣି ରିପିଟ୍ କରୁଛି, ଯାହା କହନ୍ତି ବହୁ ଭାବିଚିନ୍ତି କହନ୍ତି, ଯାହା କରନ୍ତି ବହୁ ଭାବିଚିନ୍ତି କରନ୍ତି।
ଆଜ୍ଞା, ମୋର ଆଶା ଭରସା କେବଳ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଯାହା କହିବେ ତାହା ହେବ।
ମ୍ୟାଡ଼ାମ, ନବୀନଙ୍କ ଉତ୍ତରାଧିକାରୀକୁ ଆପଣମାନେ ସମର୍ଥନ କରିବେ? ସେ ତ ସ୍ପଷ୍ଟ ହିଞ୍ଜିଳି ଯଦି ଲଢ଼ନ୍ତି।
ଆଜ୍ଞା, ମୁଖ୍ୟମନ୍ତ୍ରୀ ଯାହା କହିବେ ଆମେ ତାହା ମାନିବାକୁ ରାଜି ବୋଲି କହୁଛି ପରା।
ଉତ୍ତରାଧିକାରୀକୁ ବି ସମର୍ଥନ କରିବେ?
ହଁ।